ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ସୁଜିର ଲଡ଼ୁ କରିକି ଆଣିଛି। ଗୋଟେ ଲଡ଼ୁ ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଆଉ ଦାନା ଦାନା ବାଲା ହେଇଛି। ଆଉ ଚାଲନ୍ତୁ ଇଏ କେମିତି ହେଇଛି କରିବା। କଡ଼େଇ ବସେଇ ନେଇଛି, କଡ଼େଇ ଗରମ ହେଇଗଲାଣି। ଏଥିରେ ମୁଁ ଘିଅ ଏବେ ପକାଇବି। ଘିଅ ମୁଁ ନେଉଛି 3 ବଡ଼ ଚାମଚ ଘିଅ। ଘିଅ ଗରମ ହେଇଗଲାଣି। ଏବେ ଆମେ ଏଥିରେ ପେସ୍ତା ବାଦାମକୁ ମୁଁ କାଟି ନେଇଛି, ଆକୁ ଆ ଦେହରେ ପକାଇ ଦେଉଛି, ହାଲକା ଭାଜି ନେବା। ଆଉ ଏଥିରେ 3 ଛୋଟ ଚାମଚ ହେବ ଖିସମିସ୍ ବି ପକାଇଦେଲି। ଆକୁ ଆମେ ଅଳ୍ପ ଭାଜି ନେବା। ଭାଜିକି ଆକୁ ବାହାର କରିନେବା, କାହିଁକିନା ବେଶୀ ଭାଜିବାନି, ନହେଲେ ପୋଡ଼ିଯିବ। ଖାଲି ଘିଅର ବାସ୍ନା ନେବା ପାଇଁ ହିଁ ମୁଁ ଆକୁ ଟିକେ ଭାଜି ଦେଉଛି, କଞ୍ଚା କଞ୍ଚା ବି ଲାଗିବନି ସେଥିଲାଗି। ଏବେ ମୁଁ ବାହାର କରିନେଲି, ସବୁତିକ କାଢ଼ିଦେବା। ଦେଖନ୍ତୁ, ଏବେ କାଢ଼ିଦେଲି। ସେଇ ଘିଅରେ ଆମେ ସୁଜି ଭାଜିବା। ମୁଁ ସୁଜି ଗୋଟେ ବଡ଼ ତାଟିଆ ହିସାବରେ ସୁଜି ନେଇଛି। ଆପଣ ଚାହିଁଲେ କପ୍ ମେଜର୍ କରିପାରିବେ, ନହେଲେ ଛୋଟ ଗ୍ଲାସ୍ ହିସାବରେ ବଢ଼େଇ ପାରିବେ, ନହେଲେ କମେଇ ପାରିବେ। ଯଦି ସୁଜି ମାତ୍ରା ବଢ଼େଇଲେ ତାହେଲେ ଆଉ ଟିକେ ଘିଅ ଦେବେ, ଆଉ 2 ଚାମଚ ଘିଅ ବଢ଼େଇବେ। ଆଉ ଏବେ ଆମେ ସୁଜିକୁ ଭାଜିବା। ଦେଖନ୍ତୁ, ମୁଁ ଅଧା ଅଧି ସୁଜି ଭାଜି ନେଲିଣି। ପୁରା ଆମେ ଆକୁ ଲାଲ କରିବାନି, ମାନେ ହ୍ୱାଇଟ୍ ରହିବ, କିନ୍ତୁ ଆମେ ଆକୁ ବାରମ୍ବାର ଚଲେଇବା ଗ୍ୟାସ୍କୁ ସିମ୍ରେ ରଖିକି। ଦେଖନ୍ତୁ, ଏବେ ଆମର ସୁଜି ଏବେ ହେଇଗଲାଣି। ପୁରା ସିମ୍ରେ ହିଁ ଭାଜିବେ, ଜମା ଗ୍ୟାସ୍କୁ ହାଇରେ ରଖିବେନି। ସୁଜି ଏବେ ହେଇଗଲାଣି। ମୁଁ ଏଥିରେ କ୍ଷୀର ଆଡ଼୍ କରୁଛି। ଯେତିକି ସୁଜି ନେଇଥିଲି ସେତିକି କ୍ଷୀର ନେଇଛି। କ୍ଷୀର ଅଧିକା ଦେବାନି, ପାଣି ବିଲକୁଲ ତ ଦେବାନି। ଖାଲି କ୍ଷୀର ଦେବାର କାରଣ ହେଉଛି ଆମର ଯେଉଁ ସୁଜି ଭାଜିଲେ ଆମେ ସୁଜିଟା ଟିକେ ସଫ୍ଟ ହେବା ପାଇଁ ମୁଁ ଏଠି କ୍ଷୀର ଦେଉଛି। ଏବେ ମୁଁ ବାରମ୍ବାର ଗୋଳଉଛି ସୁଜିକୁ। ସୁଜିକୁ ବାରମ୍ବାର ନ ଗୋଳେଇଲେ ମାନେ ଗୋଟେ ଗୋଟେ ଜାଗାରେ କ୍ଷୀର ଅବଜର୍ଭ କରିବ, ଆଉ ଗୋଟେ ଗୋଟେ ଜାଗାରେ କରିବନି। ସେଥିଲାଗି ଆମେ ଭଲ ଭାବରେ କ୍ଷୀରକୁ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମୁଁ କ୍ଷୀରକୁ ମିଶାଇ ନେଲି। ଦେଖନ୍ତୁ, କ୍ଷୀର ସବୁ ସୋକ୍ କରି ନେଲାଣି। ଏବେ ଆମେ ସିମ୍ରେ ଗ୍ୟାସ୍କୁ ରଖି ଏମିତି ବାରମ୍ବାର ଗୋଳେଇକି ପୁରାକୁ ଯେଉଁ ଟିକେ ଟିକେ ଯେଉଁ ମୁଣ୍ଡା ହେଇଯାଇଛି ତାକୁ ଆମେ ଖୋଲି ନେବା। ଏଇଠି ମୁଁ 4ଟାରୁ 5ଟା ଗୁଜୁରାତିକୁ ଗୁଣ୍ଡ କରି ତା ଚୋପା ବାହାର କରି ନେଇଛି, ଖାଲି ତା ପାଉଡ଼ରଟା ପକାଇଦେଲି। ଆଉ ଯେଉଁ ପିସ୍ତା ଆଉ ଖିସମିସ୍ ଭାଜିଥିଲି ତାକୁ ବି ଆଡ଼୍ କରିନେଉଛି। ଏବେ ଆମେ ଚିନି ତ ମୁଁ ନେଉନି, ଚିନି ଜାଗାରେ ଏବେ ମୁଁ ଦେଉଛି ମିଲ୍କ ମେଡ଼୍। ଏବେ ମୁଁ ମିଲ୍କ ମେଡ଼୍ ପକାଇବି। 300 ଗ୍ରାମ ମିଲ୍କ ମେଡ଼୍ ଏଥିରେ ଦେଲି ଗୋଟେ ତାଟିଆ ସୁଜିକୁ। ଆଉ ମିଲ୍କ ମେଡ଼୍ ଦ୍ୱାରା ଏଇଟା କ୍ରିମି ଲାଗିବ ଆଉ ମିଠା ବି, ମିଠା ଅଂଶ ଯେତିକି ଦେବା କଥା ଆମର ସେତିକି ହେଇଯିବ। ସେଥିଲାଗି ମୁଁ ମିଲ୍କ ମେଡ଼୍ ନେଲି। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇକି ପୁରା ମିକ୍ସ କରିନେବା। ଯଦି ଆପଣ ଆଉ ଟିକେ ମିଠା ଅଧିକା ଚାହୁଁଥିବେ ତାହେଲେ ବାକି ସବୁତିକ ଦେଇପାରିବେ। ମୁଁ ସବୁ ଦେଇନି, ଅଳ୍ପ ଦେଇଛି। ଏଇଟା ୱେଟ୍ ଥିଲା 380 ଗ୍ରାମ ଥିଲା, ମୁଁ 300 ଗ୍ରାମ ହିଁ ଦେଇଛି। ଆଉ ଯଦି ଆପଣ ଚାହିଁବେ ସବୁତିକ ବି ଦେଇପାରିବେ। ମୋର ଏତିକି ମିଠା ଠିକ୍ ବୋଲି ମୁଁ ସେଥିଲାଗି ଏତିକି ଦେଲି। ଆଉ ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇ ନେଲି। ଆକୁ ଆମେ କିଛି ସମୟ ପାଇଁ ଥଣ୍ଡାରେ ରଖିବା, ଥଣ୍ଡା କରିବାକୁ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ମୁଁ ଏତିକି ଆଗରୁ ରଖିଦେଇଛି, ସବୁ ଦେଲିନି, ଅଳ୍ପ ରଖିଛି, 2-3 ଚାମଚ ହେଲା ଭଳିଆ ରଖିଲି। ଆଉ ଯଦି ଆପଣ କମ୍ ମିଠା ହେଇଗଲା ତାହେଲେ ସବୁ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ମୋର ଥଣ୍ଡା ହେଇଗଲାଣି। ମୁଁ ଆକୁ ହାତରେ ଟିକେ ଟିକେ ମିଶେଇକି ଆକୁ ଚକଟି ନେଉଛି ଭଲ ଭାବରେ, କାହିଁକିନା ଯଦି ବି ଟିକେ ଟିକେ ସୁଜିଟା ନା ଯଦି ଟିକେ ମୁଣ୍ଡା କେଉଁଠି ଥିବ ବି ସେ ସବୁ ମିକ୍ସ ହେଇଯିବ। ଏବେ ସବୁତିକ ଆମେ ଲଡ଼ୁ ସେପ୍ରେ କରିନେବା। ଦେଖନ୍ତୁ, ଏମିତି ଗୋଲ ଗୋଲ ଭାବେ ସବୁତିକ ମୁଁ କରିନେଉଛି। ସବୁତିକ ବଲ୍ ଆମେ ଏକା ସାଇଜ୍ର ଏମିତି କରିନେବା। ସବୁତିକ ଲଡ଼ୁ ଏବେ କରିନେଲି। ଏବେ ଆମେ ଚେରି ଦ୍ୱାରା ଆକୁ ଟିକେ ଉପରେ ସଜେଇବା। ମୁଁ ଗୋଟେ ଗୋଟେ ଚେରିକୁ ଦୁଇ ଫାଳ କରି କାଟି ନେଇଛି, ତା ଉପରେ ଏବେ ଗୋଟେ ଗୋଟେ କି ସଜେଇ ନେଉଛି। ଦେଖନ୍ତୁ ଏମିତି।
ଦେଖନ୍ତୁ, ମୁଁ ଯେମିତି କରିଛି ସେମିତି କରିବେ। ରହୁଛି, ରାଧେ ରାଧେ।